ନମସ୍କାର, ମୋ ନାଁ ହେଉଛି ମାମୁନି କର। ମୁଁ 2 ବର୍ଷ ହେଲାଣି ଏଠି ସ୍ୱର୍ଣ୍ଣମହଲରେ ଅଛି।
ମ୍ୟାଡ଼ାମ୍, ଆପଣ ଯାତ୍ରାକୁ କେବେ ଏଣ୍ଟ୍ରି କଲେ?
ମୁଁ ଯାତ୍ରାକୁ 2014ରେ ଏଣ୍ଟ୍ରି କରିଛି।
ଯେଉଁ 2014ରେ କେଉଁ ପାର୍ଟିରେ ଏଣ୍ଟ୍ରି କଲେ ଫାଷ୍ଟ?
ମୁଁ ଫାଷ୍ଟ ମୋର ଶିବାନୀ ଗଣନାଟ୍ୟ।
ଶିବାନୀ ଗଣନାଟ୍ୟରେ ଯେ ଯେଉଁ ଏଣ୍ଟ୍ରି କଲେ, ଏ ଯେ କ'ଣ କ୍ୟାରେକ୍ଟର ଥିଲା?
ଶିବାନୀ ଗଣନାଟ୍ୟରେ ମୁଁ ସିଙ୍ଗର ଥିଲି।
ସିଙ୍ଗର ଥିଲେ।
ତାପରେ ତ ଇଷ୍ଟର୍ନ ଗଲି, ଇଷ୍ଟର୍ନରେ ଆଙ୍କରିଂ କଲି, ଆଙ୍କରିଂ ୱିଥ୍ ସିଙ୍ଗିଂ ଚାଲିଲା। ତାପରେ ଧୀରେ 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 ଆଙ୍କରିଂ, ଏଇ ବର୍ଷ ମୁଁ ଆର୍ଟିଷ୍ଟ ପାର୍ଟ ବି କରୁଛି।
ଆପଣଙ୍କର ଯେଉଁ ନାଟକରେ କ'ଣ କ୍ୟାରେକ୍ଟର ଅଛି?
ମୋର ଏଇ ନାଟକରେ କ୍ୟାରେକ୍ଟର ନାହିଁ, ଏଇ ନାଟକରେ ଅଫ୍ ଅଛି। ମୋର ଅଧା ବାଟରେ ଅନ୍ଧାର ହେଲା ନାଟକରେ କ୍ୟାରେକ୍ଟର ଅଛି ମୋର।
ମ୍ୟାଡ଼ାମ୍, ଯେହେତୁ ଆପଣ କହିଲେ ସିଙ୍ଗର ଥିଲେ ବୋଲି, ଗୋଟେ ଛୋଟ ଗୀତଟେ।
हमको लगी है आज घड़ियाँ नसीब से, जी भर के देख लीजिए हमको करीब से, फिर आपकी नसीब में ये रात हो न हो, शायद फिर इस जन्म में मुलाकात हो न हो, लग जा गले।
ବହୁତ ବଢ଼ିଆ। ମ୍ୟାଡ଼ାମ୍, ଆପଣ ଫାଷ୍ଟ ଯାତ୍ରାକୁ ଆସିବାକୁ ମନ ବଳାଇଲେ କାହିଁକି?
ସତ କଥା କହିବାକୁ ଗଲେ ମୁଁ ଆମ ଗାଁରେ, ଆମ ଘରଟା ହେଲା, ମୋ ବାପ ଘର ହେଲା ଯାଜପୁର ଟାଉନ୍। ଆମ ଗାଁରେ ପଡ଼ିଥିଲା ଇଷ୍ଟର୍ଣ୍ଣ ବ୍ଲୁ, ଇଷ୍ଟର୍ଣ୍ଣ ବ୍ଲୁ ପଡ଼ିଥିଲା। ତାପରେ ସେଇଠି ଗୌର ଦାସ ଯିଏ ଅଛନ୍ତି ହିରୋ, ସିଏ ଆମ ଘର ପାଖରେ ସେ ରହୁଥିଲେ। ଯେମିତିକି ଯାତ୍ରା ପଡ଼େ ସେମିତି ରୁହନ୍ତି, ସେମିତି ସେ ରହିଥିଲେ। ମୁଁ ସେତେବେଳେ ଗୀତ ଶିଖୁଥିଲି। ସେତେବେଳେ ସିଏ ଝରକାରେ ଆସି ଶୁଣନ୍ତି, କିଏ ପିଲାଟା ଗୀତ ଗାଉଛି। ମୁଁ ଛୋଟ ହେଇଥିଲି, ହାରମୋନିୟମ୍ ବଜେଇକି ଶିଖୁଥିଲି। ସେତେବେଳେ ସେ ଆସିକି ଆମ ଘରେ କହିଲେ ଯେ ଆଉ ଯାତ୍ରାକୁ ଛାଡ଼ନ୍ତୁ, ଯାତ୍ରାରେ କେମିତି ଆମର ସବୁ ସିଙ୍ଗରମାନେ ଅଛନ୍ତି, ସେ ଯାଆନ୍ତୁ ଷ୍ଟାର୍ଟିଂରେ ଯେମିତି ମାନେ। ସେଠୁ ଆମ ଘରେ ତ ବ୍ରାହ୍ମଣ ପରିବାର, ଛାଡ଼ିବାକୁ ରାଜି ହେଲେନି। ତାପରେ କହିଲେ କେମିତି ଯିବ ନା ବାପାଙ୍କ ସାଙ୍ଗରେ ଯିବ। ପୁଣି ଏମିତି ହେଇକି ବାପାଙ୍କୁ ବି ଶିବାନୀ ଗଣନାଟ୍ୟରେ ବି ବାପାଙ୍କୁ ବି ରଖିଲେ, ମୋତେ ବି ରଖିଲେ, ଏମିତି ରହିଲି। ଆଉ ସତ କଥା କହିବାକୁ ଗଲେ ମୁଁ ଯାତ୍ରାକୁ ଆସିଲି, ଆର୍ଥିକ ପ୍ରୋବ୍ଲେମ୍ ଥିଲା ମୋ ବାପ ଘରେ, ତ ମୁଁ ସେଥିପାଇଁ ଫାଷ୍ଟ ଯାତ୍ରାକୁ ଆସିବାକୁ ଯାହା ବି ଇଚ୍ଛା ଥିଲା, ଗୀତ ଶିଖିକି ଆଉ କିଛି କ'ଣ କରିଥାନ୍ତି, ଏବେ ବି ଶିଖିବାକୁ ଇଚ୍ଛା ଅଛି, କିନ୍ତୁ କରିପାରିଲିନି। ଏଥିପାଇଁ ଟିକେ ମାନେ ଆର୍ଥିକ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ମୋତେ ଟିକେ ଆଉ ଟିକେ ଶିଖିଥାନ୍ତି, ଯେଉଁ ଆଉ ଟିକେ ଯେଉଁ ଆଶାଟା ଥିଲା ସେଇଟା ଟିକେ ଇଏ ହେଇଗଲା। ଆଉ ଆର୍ଥିକ ପ୍ରୋବ୍ଲେମ୍ ପାଇଁ ଯାତ୍ରାକୁ ପଳେଇ ଆସିଲି ଆଉ ମନ ବଳିଲି।
ମ୍ୟାଡ଼ାମ୍, ଯେହେତୁ ଆପଣ ଛୋଟବେଳୁ ଗୀତ ଶିଖୁଛନ୍ତି, ଏବେ ଧୀରେ ଧୀରେ ଆପଣ କ୍ୟାରେକ୍ଟର କଲେଣି ଯାତ୍ରାରେ, ଗୀତଟାକୁ କ'ଣ ଛାଡ଼ିଦେବେ ନା ଗୀତଟାକୁ ସାଥିରେ ରଖି ଚାଲିବେ?
ସତ କଥା କହିବାକୁ ଗଲେ ମୁଁ ପିଲାଟି ବେଳୁ ଗୀତ ଗାଉଛି। ଆଉ ଆକ୍ଟିଂ କଲେ କି ଆଙ୍କରିଂ କଲେ ଅଲରେଡ଼ି ଭଏସ୍ ଟିକେ ଥ୍ରିଲିଂ ହେବ, ଗୀତ ସୁରିଲା ଭଏସ୍ ରହିବନି, ଏଇଟା ସତ କଥା। ତ ଏପର୍ଯ୍ୟନ୍ତ ଭଗବାନ ଦୟାରୁ ଚାଲିଛି। ତଥାପି ମୋତେ ନିଜେ ବି ଅନୁଭବ ହେଉଛି ଟିକେ ଟିକେ ବୋଧେ କେଉଁଠି ନୋଟ୍ ଟିକେ ଖସି ଯାଉଛି କି କ'ଣ ହେଉଛି, ମୁଁ ନିଜେ ଜାଣିପାରୁଛି। ଆଙ୍କରିଂ କଲେ ସେ ଯାହା ବି ହେଲେ ଟିକେ ଶ୍ରୁତି ରହିବନି, ସେ ଯାହା ବି ହେଲେ ଟିକେ ଖସିଯିବ। ସ୍କେଲ୍ ନୋଟ୍ ଗୁଡ଼ା ଠିକ୍ ଠିକ୍ ମାନେ ଗୋଟେ ଗୋଟେ ଜାଗାରେ ନୋଟ୍ ଖସି ଯାଉଛି, ନିଜେ ବି ଅନୁଭବ ହେଉଛି। ଆଉ ପାର୍ଟ କଲେ ତ ଆହୁରି ତ ପୁରା ଚିଲେଇକି ଭଏସ୍ଟା ଦରକାର ନା, ପୁରା ବହୁତ। ତାପରେ ଯାତ୍ରା ପୁରା ଫୋନ୍ ଆଉ ମାଇକ୍ରୋଫୋନ୍ ଏମିତି ଥିବ, ମାନେ ଏମିତି କହିବା ଗୋଟେ କଥା ଆଉ ଏମିତି କହିବାରେ ବହୁତ ଡିଫରେନ୍ସ ଅଛି। ଆଉ ଯାହା ବି ହେଲେ ପ୍ରୋବ୍ଲେମ୍ ହେବ, ଗୋଟେ ସିଙ୍ଗର ପାଇଁ ନିହାତି ପ୍ରୋବ୍ଲେମ୍।
ଆଙ୍କରିଂ କରୁଛନ୍ତି, ଆଙ୍କରିଂର ଗୋଟେ ସେମିତି କ'ଣ ଗୋଟେ ଛୋଟ ଆଙ୍କରିଂ ଦର୍ଶକ?
ନିଶ୍ଚୟ କହିବି। ତ ମୁଁ ଏଇ ବର୍ଷ ମୁଁ ପେଣ୍ଡାଲରେ ବି କହିନି, କିନ୍ତୁ ଏଇ ବର୍ଷ ମୁଁ ଭାବିଛି ପେଣ୍ଡାଲ, ମୁଁ ଏଇ ବୋଧେ କାଲି କହିବି ପେଣ୍ଡାଲରେ। ଏ ସମାଜରେ ନାରୀମାନେ ବହୁତ ପୁରୁଷମାନଙ୍କ ପାଖରେ ପଛରେ ଅଛନ୍ତି। ମୁଁ ସେଇ ହିସାବରେ ଗୋଟେ ଭାବିଛି କହିବା ପାଇଁ ଯେ ନାରୀମାନେ କେତେ ଆଗକୁ ଗଲେଣି। ଏ ପୁରୁଷ ପ୍ରଧାନ ସମାଜରେ କୁହାଯାଏ ନାରୀ ହେଉଛି ଅବଳା ଆଉ ଦୁର୍ବଳା, କିନ୍ତୁ ସମୟ ବଦଳି ଯାଇଛି। ନାରୀ ଆଉ ଅବଳା ଆଉ ଦୁର୍ବଳା ନାହାନ୍ତି। ଏ ପୁରୁଷ ପ୍ରଧାନ ସମାଜରେ ପୁରୁଷମାନଙ୍କ ଠାରୁ ନାରୀମାନେ ଯଥେଷ୍ଟ ଗୁଣରେ ଆଗୁଆ।
ଯେମିତିକି ଶିକ୍ଷା, କ୍ରୀଡ଼ା, କଳା, ସଂସ୍କୃତି, ରାଜନୀତି ଇତ୍ୟାଦି ଅନେକ କ୍ଷେତ୍ରରେ ନାରୀମାନେ ଯଥେଷ୍ଟ ପୁରୁଷମାନଙ୍କ ଠାରୁ ଆଗରେ ଅଛନ୍ତି। ଏଇ ଯେମିତି the Chief Minister of Odisha Nandini Satpathy, the Indian lady IAS officer Kiran Bedi, the Indian lady Prime Minister Shrimati Indira Gandhi, ଆଉ ଏବେ ଏବେ ବହୁତ ଚର୍ଚ୍ଚିତ, ବହୁତ ଚର୍ଚ୍ଚିତ, ଯିଏ ଆମ ଓଡ଼ିଶା ମାଟି ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛନ୍ତି। ସେ ଗୋଟେ ସାଧାରଣ ଆଦିବାସୀ ପରିବାରର ଗୋଟେ ସାଧାରଣ ଆଦିବାସୀ ମହିଳା, ସେ ବର୍ତ୍ତମାନର ଭାରତର ରାଷ୍ଟ୍ରପତି। ଆଉ ତାଙ୍କ ସଫଳତା ପାଇଁ ଓଡ଼ିଶା ମାଟି ଆଜି ବହୁତ ଗର୍ବ ଆଉ ଗୌରବ କରୁଛି। ଆଉ ତାଙ୍କ ଏ ସଫଳତା ପାଇଁ ଏମିତି କୋଟି କୋଟି ମହିଳା ତାଙ୍କ ପାଇଁ ମାନେ ପ୍ରେରଣାର ଉତ୍ସ। ସେମାନେ ତାଙ୍କୁ ଦେଖିକି କିଛି ଶିଖୁଛନ୍ତି। ଆଉ ସେ ନାରୀ ଆଜି ବହୁତ ଆଗରେ। ଆଉ ପୁରୁଷମାନେ ଯେଉଁଟା ଭାବୁଛନ୍ତି ଯେ ନାରୀମାନେ ବହୁତ ପଛରେ ରହିଛନ୍ତି, ଏଇଟା ଭୁଲ କଥା। ନାରୀମାନେ ବହୁତ ଆଗକୁ ଗଲେଣି। ଆଉ ଏମିତି ଧୀରେ ଧୀରେ କିଛି କିଛି ଏମିତି ଜଣେ ଜଣେ ମହିଳା ଅଛନ୍ତି ଯିଏକି ପୁରୁଷମାନଙ୍କୁ କାଟିକି ବହୁତ ଆଗରେ ଯାଉଛନ୍ତି।
ମ୍ୟାଡ଼ାମ୍, ଆଙ୍କରିଂ ଯେଉଁ କରୁଛନ୍ତି, ସବୁ ଅଲଗା ପାର୍ଟିରେ ବି ଆଙ୍କର ସବୁ କରୁଛନ୍ତି, ଏମିତି ଦୁଅର୍ଥବୋଧକ, ଆପଣ ସେମିତି କିଛି କରନ୍ତି କି?
ହଁ, ଡୁଏଟ୍ ତ ହୁଏ।
ସେମିତି ଗୋଟେ ଡୁଏଟ୍ ଛୋଟବେଳୁ ସେମିତି?
ଡୁଏଟ୍ ତ ପାର୍ଟନର କେହି ନାହାନ୍ତି ନା। ଆଜି ଆମର ଗୋଟେ ଥିଲା, ଡୁଏଟ୍ ଥିଲା। ସେ କହୁଛନ୍ତି, ତମେ ଜାଣିଛ ଇଏ କେଉଁ ଏରିଆ ଟୋକା? ମୁଁ କହିଲି, ହଁ ଜାଣିଛି, ଇଏ ହେଉଛି ସ୍ମାର୍ଟ ସିଟି ଟୋକା ଆଉ ଭୁବନେଶ୍ୱର ଟୋକା ସିଏ। ତମେ ଜାଣିଛ? ସିଏ କହୁଛନ୍ତି ଯେ ତମେ ଜାଣିଛ, ଇଏ ହେଲେ ଭୁବନେଶ୍ୱରିଆ ଟୋକା, ବଟମ୍ ଖୋଲା ଛାତି, ଏମିତି କିସ୍ କରିବେ ତମେ ଝୁରୁଥିବ ଦିନ ରାତି। ମୁଁ ସେଠୁ ତାଙ୍କୁ କହୁଛି, ଆ ଭୁବନେଶ୍ୱରିଆ ଟୋକାଙ୍କର ଗଛ ଅଛି ଆଉ ଚେର ଅଛି କି? ଆ ତମର ତ ଗଛ ନାହିଁ କି ଚେର ନାହିଁ, ତମେ ପାଣି ଦବ କୋଉଠୁ? ଆଉ ମୋର ତ ଭୁବନେଶ୍ୱର ଟୋକାଙ୍କୁ କିସ୍ କରିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ଏମାନେ ତ ମଦ, ଗଞ୍ଜେଇ, ଡ୍ରଗ୍ସ ଖାଇ ଖାଇକି ଏମାନେ ଗାଲ ଗୁଡ଼ା ଥୁଣ୍ଟା ମାରିଗଲାଣି, ଏମାନଙ୍କୁ କିସ୍ ଦେବି କୋଉଠି?
ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ହଁ, ଯାତ୍ରା ଭିତରେ।
କେମିତି ହେଲା, କ'ଣ ହେଲା?
ଏଇଟା ତ ଲଭ୍ ମ୍ୟାରେଜ୍ ଆଉ।
କେମିତି ମ୍ୟାଡ଼ାମ୍, ଲଭ୍ଟା କେମିତି ହେଲା?
ଲଭ୍ଟା ସତ କହିବାକୁ ଗଲେ ଲଭ୍ ମାନେ ସିଏ ତାଙ୍କର ତାଙ୍କ ଫ୍ୟାମିଲିରେ କହିଲେ ଯେ ଏମିତି ଗୋଟେ ଝିଅ ଯାତ୍ରାକୁ, ମୁଁ ସେତେବେଳେ ନୂଆ ଆସିଥିଲି, କିନ୍ତୁ ତାଙ୍କର 5-6 ବର୍ଷ ହେଇଗଲାଣି ଯାତ୍ରାରେ ଆସିବା। ତାପରେ ସିଏ ତାଙ୍କର ତାଙ୍କ ଘରେ ପ୍ରସ୍ତାବ ଦେଇଥିଲେ। ତାପରେ ସିଏ ମୋତେ ଏମିତି କିଛି ଫୋନରେ ଗପା ଗପି ଯେଉଁ ଲଭ୍ର ଯେଉଁ ସିଷ୍ଟମଟା ସେମିତି କିଛି ନଥିଲା। ତାଙ୍କ ଘରେ ପ୍ରସ୍ତାବ ଦେଇଥିଲେ, ତାଙ୍କ ଘରୁ ଆମ ଘରକୁ ଯାଇଥିଲା ଖବର ଯେ ଏମିତି ତାଙ୍କର ବ୍ରାହ୍ମଣ, ଆମର ବ୍ରାହ୍ମଣ, ଆଉ ବାହାଘର କଲେ କେମିତି ହୁଅନ୍ତା। ତାପରେ ଆମେ ଯେଉଁ ଇଷ୍ଟର୍ଣ୍ଣରେ ଥିଲୁ, ସେଠିକାର ବି ସବୁ ଷ୍ଟାଫ୍ ମାନେ ସମସ୍ତେ ଲଗେଇଦେଲେ ଆମ ପଛରେ, ପୁରା ଆମ ପଛରେ ପୁରା ଲଗେଇଦେଲେ ଯେ ନା ସିଏ ବ୍ରାହ୍ମଣ, ତମେ ବ୍ରାହ୍ମଣ, ବାହା ହୁଅ, ଏମିତି ସେମିତି ଭଲ ହବ। ଏମିତି ହଉ ହଉ ଭଗବାନ ତରଫରୁ ଏମିତି ପ୍ରସ୍ତାବ ପଡ଼ିକି ବାହାଘର ହେଇଗଲା ଆଉ ଲଭ୍ କମ୍ ମ୍ୟାରେଜ୍।
ମ୍ୟାଡ଼ାମ୍, ସାର୍ଙ୍କ ବିଷୟରେ ଟିକେ କିଛି କହିବେ?
ସାର୍ଙ୍କ ବିଷୟରେ କ'ଣ କହିବି? ତାଙ୍କ ନାଁ କହୁଛି, ତାଙ୍କ ନାଁ ହେଲେ ହାପି କର, ତାଙ୍କ ନିକ୍ ନେମ୍ ହାପି, ଆଉ ତାଙ୍କ ଭଲ ନାଁ ହେଉଛି ବିଭୁଦେନ୍ଦୁ କର। ସେ ଏ ପାର୍ଟିରେ ହିରୋ ଅଛନ୍ତି ଆଉ ସିରିଏଲ୍ ମଧ୍ୟ କରୁଛନ୍ତି, ବନ୍ଧନ ଜନ୍ମ ଜନ୍ମର, ତରଙ୍ଗ।
ହାପି ସାର୍ଙ୍କର ଗୋଟେ ବଡ଼ ଟ୍ରାଜେଡ଼ି ହେଇଥିଲା ବହୁତ ଦିନ ପୂର୍ବରୁ, ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, କହିଲେ ମୋ ୱାଇଫ୍ ପାଇଁ ହିଁ ମୁଁ ପୁଣି ଜୀବନଦାନ ପାଇଛି। ସେ ବିଷୟରେ କ'ଣ କହିବେ ଆପଣ?
ହଁ, ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଏଇ ସାଙ୍ଗମାନଙ୍କ ସହିତ ଯାଇଥିଲେ ଯେ ତାଙ୍କ ପୁରା ଆକ୍ସିଡେଣ୍ଟ, ପୁରା ଏମିତି ଯାଉ ଯାଉ ଏମିତି ଇନବାଲାନ୍ସ ହେଇକି ପୁରା ବ୍ରେକ୍ଟା କାମ କଲାନି କ'ଣ, ପୁରା ପୋଲରେ ପୁରା ଗାଡ଼ି ବାଡ଼େଇ ହେଇଗଲା, ପୁରା ତଳେ ଆଉ ଟିକେ ଟିକେରେ ପୁରା ଇଏ ହେଇଗଲେ। ମାନେ ପୁରା ଆଉ ଟିକେ ହେଇଥିଲେ ବୋଧେ 30 ଫୁଟ ତଳକୁ ପୁରା ପଡ଼ିଯାଇଥାନ୍ତେ। ଏମିତି ହେଇଥିଲା, ବହୁତ ପ୍ରୋବ୍ଲେମ୍। ସେ ଠାକୁରଙ୍କ ମହିମାରୁ ବଞ୍ଚିଲେ। ସେ ସମସ୍ତେ କହିଥିଲେ ଯେ ତୋ ଶଙ୍ଖା ସିନ୍ଦୁରର ବଳ ଥିଲା ବୋଲି ତୁ ବଞ୍ଚିଗଲେ। ସେ ମାନେ ଏତିକି ଏତିକି ଟିକେ ଜଷ୍ଟ ସେଇଟା
ଯାତ୍ରାରେ ଟିକେ ବାତ୍ରାମି ହୁଏ, ସେ ବିଷୟରେ ଆପଣଙ୍କର କ'ଣ ରହୁଛି? ମାନେ ଝିଅ ହଉ ପୁଅ ହଉ, ଆର୍ଟିଷ୍ଟ ଆର୍ଟିଷ୍ଟଙ୍କ ଭିତରେ ମାନେ ଆଫେୟାର୍ସ ପ୍ରୋବ୍ଲେମ୍।
ଶୁଣନ୍ତୁ, କୋଉଠି କହିଲେ ବାତ୍ରାମିଟା ହଉନି? ରାସ୍ତାରେ ଆପଣ ଗଲେ ବି ଜାଣିଥିବେ ବାତ୍ରାମି ହେଉଛି। ବାତ୍ରାମିଟା କାହାକୁ ଆମେ କହିବା? କୋଉଟା କହିବା ବାତ୍ରାମି? ବାତ୍ରାମି କେତେ ଜିନିଷକୁ ନେଇକି ବାତ୍ରାମି ସବୁ ଅଛି, ଯୋଉଟାକି ଯେମିତିକି ପିନ୍ଧିବା, ନାଇବା, କଥାବାର୍ତ୍ତା, ଚାଲିଚଳଣି, ସବୁ କିଛି।
ସେମିତି ସବୁ ଜାଗାରେ ଅଛି, ସବୁ ଜାଗାରେ ଅଛି। କିନ୍ତୁ ଯାତ୍ରାଟା କ'ଣ, ଆମେ ଯାତ୍ରା କରୁଛୁ, ଏଠି ଯାତ୍ରା କରୁଛୁ, ସେଠି ଯାତ୍ରା କରୁଛୁ, କିନ୍ତୁ ଯାତ୍ରାକୁ ଲୋକ ଯେହେତୁ ଦେଖିବାକୁ ଆସୁଛନ୍ତି, ଯେଉଁଟା ଦେଖୁଛନ୍ତି ଯେ ଡ୍ୟାନ୍ସର ମାନେ ଏଇଟା ପିନ୍ଧୁଛନ୍ତି, ଏମିତି ନାଚୁଛନ୍ତି, ସେମିତି ଇଏ କରୁଛନ୍ତି, ସେଇଟାକୁ ବେଶୀ ଚର୍ଚ୍ଚା କରୁଛନ୍ତି, ଯାତ୍ରାକୁ ଚର୍ଚ୍ଚା କରୁଛନ୍ତି। ଆଉ ଯେଉଁମାନେ ଫିଲ୍ମ ଲାଇନରେ, ସିରିଏଲରେ ହଉ, ସବୁ ସେଇଟାକୁ ଚର୍ଚ୍ଚା ହେଉଛି, ଯେହେତୁ ଲୋକ ସେଇଟା ଦେଖୁଛନ୍ତି, ଦେଖିକି କିନ୍ତୁ ସେୟା ଶିଖିକି ସେମାନେ କରୁଛନ୍ତି, ତାଙ୍କ ମନୋରଞ୍ଜନ ପାଇଁ ସେ ଜିନିଷ ହେଉଛି। କିନ୍ତୁ ସେଇ ଜିନିଷକୁ ନେଇକି ପୁଣି ଆମରି ଏଇ ଯାତ୍ରାକୁ ନେଇକି ବହୁତ ଆଲୋଚନା ହେଉଛି। କିନ୍ତୁ ବାହାରେ ସବୁ ଚାଲିଛି, ବାହାରେ ସବୁ ରାସ୍ତାରେ ବି ଚାଲିଛି। ରାସ୍ତାରେ ଦେଖୁନାହାନ୍ତି, ଭୁବନେଶ୍ୱରରେ କିଏ କହିଲେ ଗୋଟେ ଫୁଲ୍ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ହାଫ୍ ଡ୍ରେସ୍।
ଆପଣ ଲାଷ୍ଟ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କ'ଣ କହିବି, ଆସନ୍ତୁ ସ୍ୱର୍ଣ୍ଣମହଲ ଆସନ୍ତୁ, ଦେଖନ୍ତୁ। ମୋର କେଉଁଟା ଭୁଲ ରହୁଛି, ଠିକ୍ ରହୁଛି, ଆପଣ ମୋର ଆଙ୍କରିଂ ଦେଖିକି କୁହନ୍ତୁ। ମୁଁ ଶିଖୁଛି, ଆପଣମାନଙ୍କ ଠାରୁ ଆହୁରି ଶିଖିବି। ଆଉ 6 ମାସ ଭିତରେ ମୁଁ ତ କଣ୍ଟିନ୍ୟୁ ରହିପାରୁନଥିଲି, ମ୍ୟାରେଜ୍ ପରେ ପିଲା ହେଲା ପରେ ମୁଁ ଘରେ ରହିଯାଇଥିଲି। ତାପରେ ଏବେ ଯେଉଁ 6 ମାସ 8 ମାସ ଯେଉଁ ରହିକି, ଯେଉଁ ଆ ପୂର୍ବ ବର୍ଷ ଯେଉଁ କରୋନା ପରେ ପରେ ଯେଉଁ 6 ମାସ କାମ କଲି, ବହୁତ ଭଲ ପାଇବା ଆଉ ବହୁତ ସେମାନଙ୍କର ଆଶୀର୍ବାଦ ଭଲ ପାଇବା ବହୁତ ପାଇଛି। ଆଉ ସେମିତି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖନ୍ତୁ। ଆଉ ମୋର ଭୁଲ ଠିକ୍ ଆପଣମାନେ କୁହନ୍ତୁ, କାରଣ ମୁଁ ତ କିଛି ଜାଣିନି ନା। ଆପଣମାନେ ଭୁଲ ଠିକ୍ କହିଲେ ହିଁ ମୁଁ ବୁଝିପାରିବି ମୋର କେଉଁଟା ଠିକ୍ ଆଉ କେଉଁଟା ଭୁଲ। ମୁଁ ଆପଣଙ୍କ ମତାମତକୁ ନିଶ୍ଚୟ ଅପେକ୍ଷା କରିବି। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ, ସ୍ୱର୍ଣ୍ଣମହଲ ଦେଖିବାକୁ ଆସନ୍ତୁ। ଭଲ ପାଇବା ଯେମିତି ଦେଇଥିଲେ ସେମିତି ମୋ ଉପରେ ଭଲ ପାଇବା ଆଶୀର୍ବାଦ ରଖନ୍ତୁ। ଏଇଆ ହେଉଛି ମୋ ଓଡ଼ିଶାବାସୀମାନଙ୍କୁ ମୋର ବିନୀତ ଅନୁରୋଧ। ଆପଣମାନେ ଆସନ୍ତୁ, ସ୍ୱର୍ଣ୍ଣମହଲ ବହୁତ ସୁନ୍ଦର ନାଟକ ଏ ବର୍ଷ ହେଉଛି। ଆଲ୍ଲାର ଗେହ୍ଲା ପୁଅ, ଅଧା ବାଟରେ ଅନ୍ଧାର ହେଲା, ହାଟ ବସେଇଛି ହଟନାଗରୀ, ବହୁତ ସୁନ୍ଦର ସୁନ୍ଦର ନାଟକ ଏ ବର୍ଷ ହେଇଛି। ସବୁ ତ ବଢ଼ିଆ ବଢ଼ିଆ ଷ୍ଟାଫ୍ ଅଛନ୍ତି, ସମସ୍ତେ ବହୁତ ଭଲ। ଆମର ଯାହା ପୂର୍ବ ବର୍ଷ ଥିଲେ ଏ ବର୍ଷ ବି ସେଇ ଷ୍ଟାଫ୍ ଅଛନ୍ତି। ଆସନ୍ତୁ ଆପଣମାନେ ଦେଖନ୍ତୁ।